ଦିଏ।
ହଁ, ଶିଟ୍।
ତୁମେ ଏପର୍ଯ୍ୟନ୍ତ ସୁଧୁରି ନାହ ନା?
ମୁଁ କାହିଁକି ସୁଧୁରିବି? ସେଇଟା ମୁଁ ହିଁ। ଏବେ ଡିଲ୍ର କଥା ହବା।
ଛି, ପଶୁ କୋଉଠିକାର! ରାହୁଲ ତୁମ ଉପରେ କେତେ ବିଶ୍ୱାସ କରେ ତୁମକୁ ଜାଣିଛ ନା ତୁମେ?
ପୂଜା, ବିଶ୍ୱାସ କରିବା ଲୋକକୁ ଧୋକା ଦେବା ବହୁତ ସହଜ। ମୁଁ ଏମିତି କରିବା ପାଇଁ ତାକୁ କିଛି କହିଲି କି? ମୁଁ ବହୁତ ପ୍ରକାରରେ ଲୋକଙ୍କୁ ଲାଇନକୁ ନେଇକି ଆସେ, କିନ୍ତୁ ତମେ ମିସ୍ ହେଇଗଲ, ସେଇଟା ଭାବିକି ବହୁତ ଦୁଃଖ ହଉଛି। ଏବେ ଭଗବାନ ତମକୁ ପୁରା ଠିକ ଜାଗାରେ ଆଣିକି ରଖିଦେଇଛନ୍ତି। ଏବେ ଯଦି ମୁଁ ତମକୁ ମନା ବି କରିବି ତ ତମେ ମତେ ନିଜେ ହିଁ ଖୁସି କରିବ।
ତୁମେ ସ୍ୱପ୍ନ ଦେଖ ନାହିଁ। ଯାହା ତୁମେ ଭାବୁଛ ସେଇଟା କେବେ ବି ହେବ ନାହିଁ। ମୁଁ ଏମିତି ସେମିତି ଝିଅ ନୁହେଁ।
ହବ, ମୋର ଇଚ୍ଛା ବିଲକୁଲ ପୁରା ହବ, ନିଶ୍ଚିତ ହବ। ତମ ଭଲ ପାଇବାର ପର୍ନ ଭିଡିଓ ଏଇ ମୋବାଇଲରେ ଅଛି।
ନା ନା, ପ୍ଲିଜ ମତେ ସେଇ ଫୋନଟା ଦେଇଦିଅ, ପ୍ଲିଜ।
ହଁ। ଦେଇଦେବି।
ଦେଇଦିଅ।
ପୂଜା, ଦେଇଦେବି। ଦୁନିଆରେ ସବୁ ଜିନିଷର ଗୋଟିଏ ମୂଲ୍ୟ ହେଇଥାଏ, ଆଉ ୟାର ମୂଲ୍ୟ ତମେ। ତମକୁ ଭଲ ପାଇଲା ବେଳକୁ ସେଇ ଫିଲିଂ ଆସୁନଥିଲା, କିନ୍ତୁ ଏଇ ଭିଡିଓ ଦେଖିବା ପରେ ତମ ସାଥିରେ ଗୋଟେ ଦିନ, ନାଇଁ ନାଇଁ ନାଇଁ, ଗୋଟେ ଥର ତମ ସାଙ୍ଗରେ ରାତି ବିତେଇବାକୁ ଚାହୁଁଛି। ମୁଁ ବହୁତ ଚାହୁଁଛି ଏଇଟା ପୂଜା।
ନା ଆନନ୍ଦ, ମୋ ଜୀବନ କେତେ ଖୁସିରେ ଚାଲିଛି, ତାକୁ ତୁମେ ଦୁଃଖରେ ଭର ନାହିଁ, ପ୍ଲିଜ।
କାଇଁ ମିଛ କହୁଛ ପୂଜା? ରାହୁଲ ତ ନାପୁଂସକ। 6 ମାସ ହେଲାଣି ସିଏ ତମକୁ ଛୁଇଁ ହିଁ ନାହିଁ, ଆଉ କହୁଛ ତମ ଜୀବନ ବହୁତ ଭଲ ଚାଲିଛି। ଯାହା କହୁଛ ପୂଜା, ପୁରା ବିଲକୁଲ ଏଇଟା ଭୁଲ। ତମେ ନିଜେ ହିଁ ଭାବ ପୂଜା, ନୂଆ ଗାଡିକୁ ବି 6 ମାସ ଠିଆ କରିକି ରଖିଦବ ନା? ପୂଜା, ସେକ୍ସ ବିନା ଜୀବନ ବିନା ଲୁଣରେ ତରକାରୀ ଖାଇଲା ଭଳିଆ ଜିନିଷ।
ଏବେ ମୁଁ ହେଲି ତୁମ ସାଙ୍ଗର ସ୍ତ୍ରୀ।
ଆରେ ବୋକା ଭଳିଆ କଥା ହୁଅନି ପୂଜା। ତମେ ସବୁବେଳେ ମୋ ସାଙ୍ଗର ସ୍ତ୍ରୀ ହିଁ ହେଇକି ରହିବ, ଏଇଟା କେହି ଚେଞ୍ଜ କରିପାରିବେନି। କିନ୍ତୁ ଗୋଟିଏ ଥର ପାଇଁ ମୋର ଏକ୍ସ ଲଭର ହେଇକି ମୋ ସାଙ୍ଗରେ ରୁହ। ଏଗୁଡ଼ା ସବୁ ଫାଲତୁ ଜିନିଷ କି ମୁଁ ୟା ସ୍ତ୍ରୀ କିମ୍ବା ତା ସ୍ତ୍ରୀ। ମୁଁ ବ୍ରାଣ୍ଡ ଜମା ଦେଖେନି ପୂଜା, ଖାଲି ମୁଁ ନିଶା ଦେଖେ। ମନରେ ରାହୁଲକୁ ରଖିକି ତମେ ତମର ଏଇ ସୁନ୍ଦର ଚେହେରା ଗୋଟେ ଥର ପାଇଁ ମତେ ଦେଇଦିଅ। 2 ଦିନ ସମୟ, ଏଇ 2 ଦିନରେ ତମେ ଯଦି ମୋର ଇଚ୍ଛା ପୂରଣ ନ କଲ, ତାହେଲେ ମୁଁ ଏଇ ଭିଡିଓ ଅପଲୋଡ କରିଦେବି। ଯଦି ଏଇ କଥା ତମେ ରାହୁଲ ସାଙ୍ଗରେ କି ଆଉ କାହା ସାଙ୍ଗରେ ଡିସ୍କସ୍ କରିବାକୁ ଚେଷ୍ଟା କଲ, ତାହେଲେ ମୁଁ ଏଇ ଭିଡିଓ ଅପଲୋଡ କରିଦେବି। ବାଏ।
ହଁ, କୁହ।
କ'ଣ ହେଲା ପୂଜା? ପ୍ରଥମେ ଗୋଟେ ରିଙ୍ଗରେ ରିସିଭ୍ କରୁଥିଲ, ଏବେ ତିନିଥର ରିଙ୍ଗ ହେଲା, କିନ୍ତୁ ତମେ ରିସିଭ୍ କଲନି। ଏମିତି କ'ଣ କଥା ହେଇଗଲା?
ନା, କିଛି କଥା ନାହିଁ।
ଆରେ? ତମ ସ୍ୱର ଏମିତି କାହିଁକି ଲାଗୁଛି?
ମୁଁ ଶୋଇ ପଡ଼ିଥିଲି ସେଥିପାଇଁ। ଆଚ୍ଛା କୁହ, ତୁମେ କେବେ ଆସିବ?
ସରି ପୂଜା, ପ୍ରୋଗ୍ରାମ 2-3 ଦିନ ପାଇଁ ଆଗକୁ ବଢିଗଲା। କାମ ସରିଲେ ଆସିଯିବି।
କେବଳ 2 ଦିନ ପାଇଁ ତୁମେ ଯାଇଥିଲ, ତମେ ଏବେ ସେଠୁ ବାହାରିକି ଆସ।
ସରି, ମୁଁ ଆସିକି କ'ଣ କରିବି? ପୁଣି ଥରେ ମତେ ହିଁ ପଠେଇବେ କାମ ପାଇଁ। ୟାଠୁ ଭଲ କାମ ସାରିକି ହିଁ ଆସିବି।
ଆସିକି ପୁଣି ଥରେ ଯାଆନ୍ତୁ, ମୁଁ ବି ତୁମ ସହିତ ଯିବି।
ପ୍ଲିଜ ପୂଜା, କାହିଁକି ଟାଇମ ବର୍ବାଦ କରିବି? କାମ ସାରିକି ହିଁ ଆସୁଛି। ଓକେ?
ଠିକ ଅଛି।
Take care, bye.
ହୁଁ।
ହାଏ ପୂଜା, ଆଜି ମୁଁ ବ୍ରେକଫାଷ୍ଟ ଏଇଠି କରିବି। କ'ଣ ହେଲା ପୂଜା, ଏଇଭଳିଆ ଚୁଟି ଖୋଲା କାହିଁକି କରିକି ରଖିଛ? ଚୁଟି ବାନ୍ଧିକି ରଖିଲେ ବହୁତ ବଢିଆ ଲାଗିବ। ହଉ ଛାଡ଼, ଏଇ ଲୁକ୍ରେ ବି ତମେ ସୁନ୍ଦର ହିଁ ଦେଖାଯାଉଛ। ଭଲ ପାଇବା ବାଲା ଝିଅ ଯଦି ଖରାପ ବି ହେଇଥିବ, ତାହେଲେ ବି ଭଲ ପାଇବା ଲୋକଙ୍କୁ ବହୁତ ଭଲ ଲାଗିବ ଆଉ ସୁନ୍ଦର ବି ଲାଗିବ। ସତ କହିଲି ନା?
ଆନନ୍ଦ, ଏଇ ନା ଆନନ୍ଦ, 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 ନୋ ଆନନ୍ଦ, ନା ଆନନ୍ଦ, ନା ଆନନ୍ଦ, ପ୍ଲିଜ ଆନନ୍ଦ, ଏମିତି କିଛି କର ନାହିଁ ତୁମେ। ଆନନ୍ଦ ନା, ଆନନ୍ଦ ପ୍ଲିଜ, ଆନନ୍ଦ ପ୍ଲିଜ, ପ୍ଲିଜ, ମତେ ମେଣ୍ଟାଲି ପ୍ରସ୍ତୁତ ହେବାକୁ ପଡିବ। ପ୍ଲିଜ ଆନନ୍ଦ।
ମେଣ୍ଟାଲି ପ୍ରିପେୟାର ହେଇଯାଅ, କିନ୍ତୁ ଛାଡ଼ିକି ଯିବନି। ତମ ପାଖରେ ଗୋଟେ ଦିନର ସମୟ ଅଛି, ହେଲା? ପୂଜା, ପୂଜା, ଖାଇବା ଆଣ। ବସିଯାଅ। ଏଥିରେ ବିଷ ତ ମିଶେନ ନା?
ମିଶେଇ ଦେଇଥାନ୍ତି, କିନ୍ତୁ ଗୋଟିଏ ବିଷ ଆଉ ଗୋଟେ ବିଷକୁ ସମାପ୍ତ କରେ ନାହିଁ, ସେଇଥିପାଇଁ ମୁଁ ମିଶେଇ ନାହିଁ।
ହଁ, ଯଦି ତମେ ଖାଇବାରେ ବିଷ ମିଶେଇବ ଆଉ ସେଇ ଖାଇବା ଖାଇକି ମୁଁ ଯଦି ମରିଯିବି, ତାହେଲେ ଏଇଠି ପୋଲିସ ଆସିବ, ପଚରା ପଚରି କରିବ, ପୋଷ୍ଟମର୍ଟମ ରିପୋର୍ଟରେ ସବୁ ଜଣା ପଡ଼ିଯିବ। ଆଉ ତମର ମୋବାଇଲ ଚେକ୍ କରିବେ, ଆଉ ମୋ ମୋବାଇଲ ଚେକ୍ କରିବେ, ଆଉ ଆମ ମୋବାଇଲରୁ ସବୁ ଭିଡିଓ ଦେଖିବେ, ଆଉ ତାପରେ ତ ପୁରା ଦୁନିଆ। ଠିକ ଅଛି, ଏଇଟା ଠିକ ହବ ତମ ପାଇଁ? ସେଥିପାଇଁ ଯାହା ବି ଖାଇବା ବନେଇଛ ମୁଁ ତ ଖାଇବି ହିଁ, ଆଉ ତମକୁ ବି ଖାଇବାକୁ ପଡିବ।
ଏ କମିନାର ଛୁଇଁବା ପୂର୍ବରୁ ମରିଯିବି, ଏଇଟା ହିଁ ଭଲ ରହିବ।
ଏହାର ପତି ନପୁଂସକ, ସେ ବାହାରକୁ ଯାଇଛି, ସେଥିପାଇଁ ଏମିତି ହେଲା। ଏ କଥା କାହାକୁ ଜଣା ନ ପଡ଼ିଯାଉ ଏହା ଭାବି ସେ ଆତ୍ମହତ୍ୟା କରିନେଲା। ସେ ବାହାରକୁ ଯାଇଛି, ସେଥିପାଇଁ ଏମିତି ହେଲା। ଏ କଥା କାହାକୁ ଜଣା ନ ପଡ଼ିଯାଉ ଏହା ଭାବି ସେ ଆତ୍ମହତ୍ୟା କରିନେଲା।